ଆମେ ନବୀନ ବାବୁ ବାହା ହେଇଥିଲେ ତାଙ୍କର ଧର୍ମପତ୍ନୀଙ୍କୁ ବି ସୁଭଦ୍ରାରେ ଦେଇଥାନ୍ତୁ। ବାକି ମନ୍ତ୍ରୀମାନେ ଯଦି ଆପ୍ଲାଏ କରିବେ, ତାହେଲେ ତାଙ୍କର ଧର୍ମପତ୍ନୀମାନେ ବି ଆମର ଗୋଟେ ରକମ ଭଉଣୀ, ମା ଭଉଣୀ, ତାଙ୍କୁ ବି ଦେବୁ। ଆଉ ସିନିୟର IAS officer ମାନେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କୁ ବି ଦେବୁ।
ଶୁଣିଲେ ତ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଅବାନ୍ତର ବିବୃତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ସାଧାରଣ ଲୋକ, ଏପରିକି ଖୋଦ୍ ସୁନ୍ଦରଗଡ଼ବାସୀ କଟୁ ସମାଲୋଚନା କରିଛନ୍ତି। ଗୋଟେ ପଟେ ସରକାର ସୁଭଦ୍ରା ଯୋଜନା ନାଁରେ ସାଧାରଣ ମହିଳାଙ୍କୁ ପ୍ରତାରିତ କରୁଛନ୍ତି, ସହାୟତା ପାଇବାକୁ ଆଧାର ଅପଡେଟ୍ ପାଇଁ ରାତି ରାତି ଲାଇନରେ ଛିଡ଼ା ହେଉଛନ୍ତି ମହିଳା, ସେ କଥା ତାଙ୍କୁ ଦିଶୁନଥିବା ବେଳେ କେବଳ ରାଜନୈତିକ ବୟାନବାଜି ନାଁରେ ଜୁଏଲ ଏଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ସୁନ୍ଦରଗଡ଼ବାସୀ। ସୁଭଦ୍ରା ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ଥିବା ରାଜ୍ୟ ସରକାର ପ୍ରତିଦିନ ଗାଇଡଲାଇନ ବଦଳାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବୋଧହୁଏ ଗାଇଡଲାଇନ ଜାଣିନାହାନ୍ତି, ଖାଲି ଚର୍ଚ୍ଚାରେ ରହିବାକୁ କେନ୍ଦ୍ରମନ୍ତ୍ରୀ ଶସ୍ତା ମନ୍ତବ୍ୟ ଦେଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଲୋକଙ୍କ ଭିତରେ ବିଜେପି ସରକାରକୁ ନେଇକି ଯେଉଁ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେଇଛି, ସେଥିରୁ ଲୋକଙ୍କ ନଜର ଏଡ଼େଇବା ପାଇଁ କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ଶସ୍ତା ମନ୍ତବ୍ୟ ଦେଉଛନ୍ତି। ପ୍ରତ୍ୟେକ ଦିନ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ପରିବର୍ତ୍ତନ ହେଉଛି। ମୁଁ ଜାଣିନି ୟା ଭିତରେ ଯଦି ପୁଣି ପରିବର୍ତ୍ତନ ହେଇଥିବ, ଏ ପ୍ରକାର କ୍ରାଇଟେରିଆ ଆସିଥିବ, ସେ କଥା ସେ ହିଁ ଜାଣିଥିବେ, ସେ ହିଁ କହିପାରିବେ।
ରାସ୍ତାରେ ଯେଉଁ ଆଧାର କେନ୍ଦ୍ର ହଉ କି କିମ୍ବା ଯୋଜନାରେ ଯେଉଁଠି ଲାଇନ୍ ଲାଗିଛନ୍ତି, ଜନସେବା କେନ୍ଦ୍ରରେ ମହିଳାମାନେ 4ଟା ରାତିରେ ଲାଇନ୍ ଲାଗିଛନ୍ତି, ଛୁଆ ପିଲାମାନଙ୍କୁ 12ଟା ଯାଏ ଭୋକ ପିଆସରେ ରଖିଛନ୍ତି। ଡବଲ ଇଞ୍ଜିନ୍ ସରକାର ପରା କହୁଥିଲେ। ତାଙ୍କର ସେ ଲକଡାଉନ୍ ବେଳକୁ ଆମେ ଦେଖିଛୁ କେଉଁ ଭଳିଆ ସେ ATMରେ ଲାଇନ୍ ଲାଗିଲେ ଲୋକ। ଆଜି ସେଇଟା ପୁଣି ଆଙ୍କ ସରକାର ଆସିଲା ମାନେ ପରେ ଏଭଳିଆ ଗଣ୍ଡଗୋଳ।
ସୁଭଦ୍ରା ଯୋଜନାର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ତ ସେ କମ୍ ସେ କମ୍ ତ ଜାଣିବା କଥା। ସିନିୟର IAS ତାଙ୍କ ସ୍ତ୍ରୀ, ପୂର୍ବତନ ମନ୍ତ୍ରୀ ତାଙ୍କର ମିସେସ୍, ତେଣୁ ଏମାନେ ତ କ୍ରାଇଟେରିଆ ଭିତରେ ଆସୁନାହାନ୍ତି। ତେଣୁ ସେ କିଭଳି ଭାବରେ ଏଭଳି କଥା କହିପାରିଲେ? ଏଇଟା ଭୁଲ ଜିନିଷ। ଏମିତି କହିବାଟା ତାଙ୍କ ପକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ହାସ୍ୟାସ୍ପଦ।
ଜୁଏଲଙ୍କ ଏଭଳି ମନ୍ତବ୍ୟକୁ ସମାଜସେବୀ ଓ ଆଇନଜୀବୀ ବି ନାପସନ୍ଦ କରିଛନ୍ତି। କିଛି ମହିଳା ଆଇନଜୀବୀ ଓ ସମାଜସେବୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀଙ୍କ ଯଦି ସେ ବାହା ହେଇଥାନ୍ତେ, ତାଙ୍କ ସ୍ତ୍ରୀ ଏଇ କାଟେଗୋରୀରେ ଯାଇଥାନ୍ତେ କି? ଏତିକି ମିନିମମ୍ ଜ୍ଞାନ ନାହିଁ କି ତାଙ୍କର, ଯେ ତାଙ୍କ ସ୍ତ୍ରୀ ଥିଲେ ତାହେଲେ ବି ନେଇଥାନ୍ତେ? ହେଲା, ତମ ମନ୍ତ୍ରୀଙ୍କ ସ୍ତ୍ରୀମାନେ ଆଗ ପାଇସାରନ୍ତୁ, ତାପରେ ଯେଉଁ ଅଛନ୍ତି ଅନ୍ୟମାନେ, ତାପରେ ତମେ ତାଙ୍କୁ ଦାନ ଦେବ କି ଦକ୍ଷିଣା ଦେବ, ଦେଖାଦେଖି ହେବା।
ଏଇ ଯେଉଁ ଆଡ଼ଭର୍ସ ଷ୍ଟେଟମେଣ୍ଟ ଗୁଡ଼ାକ ସେମାନେ ଦେଇକରି ନିଜେ ନିଜର ପରିଚୟ ଦେଉଛନ୍ତି, କାହିଁକିନା ଗୋଟେ ଏକ୍ସ ଚିଫ୍ ମିନିଷ୍ଟର ଯିଏ ବି ଥିଲେ, ସେ ଆଜି ଇଏ ଅଛନ୍ତି, କାଲି ସକାଳେ ସେ ବି ଏକ୍ସ ହେଇଯିବେ। ତ ସେ ଏକ୍ସଟାକୁ ଗୋଟେ ସମ୍ମାନ ଦେବାର ଅଛି ଯେ ଯେକୌଣସି ଇଏରେ ହଉ, ତାଙ୍କୁ ଗୋଟେ ଅସମ୍ମାନିତ କଲା ଭଳିଆ। ତାଙ୍କ ସ୍ତ୍ରୀ ଯଦି ଥାନ୍ତା, ତାକୁ କ'ଣ 60 ବର୍ଷ ହେଇଥାନ୍ତା? ତାକୁ ବି ତ 65 ହେଇଥାନ୍ତା କି 67 ହେଇଥାନ୍ତା କି 70 ହେଇଥାନ୍ତା। ତାକୁ କ'ଣ ସେ ଦେଇଥାନ୍ତେ? ଯଦି କମନ୍ ପିପୁଲ୍ ପାଇଁ କହୁଛନ୍ତି ଯେ ଆମେ ଦେଇପାରିବୁନୁ, ତ ତାଙ୍କୁ କେମିତି ସେ କେଉଁ କ୍ରାଇଟେରିଆରେ ସେ କହୁଛନ୍ତି ଯେ ଏକ୍ସ MLA, X ଇଏକୁ ଦେଉଛନ୍ତି?
ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି କିଏ MLA କିମ୍ବା ଏକ୍ସ MLA କିମ୍ବା ଏକ୍ସ MP ଥିବେ, ଆପଣ ସେଇ ଯୋଜନାରେ ଆସିପାରିବେନି। ଆପଣ କ'ଣ କେନ୍ଦ୍ରମନ୍ତ୍ରୀ ହେଇକି ଭୁଲି ଯାଉଛନ୍ତି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବୋଲିକି? ଯଦି ଯୋଜନା କରୁଛନ୍ତି, ସାଧାରଣ ଲୋକ ଏତେ ସଫର ହେଉଛନ୍ତି, ତା ଆପଣ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ MLAs ମାନଙ୍କୁ କ'ଣ ଦେଇପାରିବେ?
ସୁଭଦ୍ରା ଯୋଜନାକୁ ନେଇ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତା ପାଳନ କରିନି। ରାଜ୍ୟର ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦିଆଯିବ ବୋଲି ବିଜେପି ନିର୍ବାଚନୀ ଇସ୍ତାହାରରେ କହିଥିଲା। ଏବେ 5 ବର୍ଷରେ 50,000 ଦେବାକୁ ଘୋଷଣା କରିଛନ୍ତି। ଯେଉଁ ଗାଇଡଲାଇନ୍ ହୋଇଛି, ସେଥିରେ 50% ମହିଳା ବି ସାମିଲ ହୋଇପାରିବେନି। କିନ୍ତୁ ଗୋଟିଏ ସୁଭଦ୍ରା କୋଟିଏ ମହିଳା ନାରା ଦେଇ ଶୁଖିଲା ବାହାସ୍ଫୋଟ ମାରି ଚାଲିଛନ୍ତି ଦଳୀୟ ନେତା। କେନ୍ଦ୍ରମନ୍ତ୍ରୀ ବାସ୍ତବତାକୁ ନ ବୁଝି କେବଳ ବିତଣ୍ଡା ଯୁକ୍ତି କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ।
21 ବର୍ଷ ତଳକୁ ସିଏ କେଉଁ ମହିଳା କାଟେଗୋରୀରେ ନେବେ ଏବଂ 60 ବର୍ଷ ଉପରକୁ ଯେଉଁ ମହିଳା ଅଛନ୍ତି ତାଙ୍କୁ କେଉଁ କାଟେଗୋରୀରେ ନେବେ? ତେଣୁ କାଟେଗୋରୀ ଯଦି ଫିକ୍ସ କରିଦେଲେ, ତେଣୁ 50% ମହିଳା ସୁଭଦ୍ରା ଯୋଜନାରେ କଭର କରିପାରିବେ ନାହିଁ। ଯେତେବେଳେ ସର୍ବସାଧାରଣ ମହିଳା 50% କଭର କରିପାରୁନାହାନ୍ତି, ସେତେବେଳେ ବିଧାୟକ ମନ୍ତ୍ରୀମାନଙ୍କର ସ୍ତ୍ରୀମାନଙ୍କ କଥା ଉଠୁଛି କେଉଁଠି? ତେଣୁ ଏଇଟା ଗୋଟେ ମାନେ ମୁଁ କହିବି ଯେ ଆକ୍ଚୁଆଲି ଗରିବ ଲୋକଙ୍କ ପାଇଁ, ସର୍ବସାଧାରଣ ମହିଳାମାନଙ୍କ ପାଇଁ ଏଇଟା କରିଥିଲେ।
କି ନାହିଁ, ଏଇଟା ମାନ୍ୟବର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ତ୍ରୀମାନଙ୍କ ପାଇଁ କରିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ କରିବେ।
ମହିଳାଙ୍କୁ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକ୍କା ଦେଇଛି। 2 ବର୍ଷ ବଦଳରେ 5 ବର୍ଷରେ 50,000 ଦେଉଛି। ଏହା ସହିତ ଏହି ଯୋଜନାରୁ 60 ବର୍ଷରୁ ଅଧିକ ବୟସର ମହିଳା ବାଦ ପଡୁଛନ୍ତି। ବିଜେପିର କଥା ଓ କାମରେ ତାଳମେଳ ନାହିଁ, ଯାହାକୁ ନେଇ ସାଧାରଣରେ ବେଳକୁ ବେଳ ଅସନ୍ତୋଷ ହିଁ ବଢ଼ି ଚାଲିଛି। Bureau report, Nandighosh TV.